୨୩ ଜାନୁଆରୀ ୨୦୨୫ରେ ପାରଳାଖେମୁଣ୍ଡି ବନଖଣ୍ଡ ଅନ୍ତର୍ଗତ ସମସ୍ତ ବନାଞ୍ଚଳରେ ଜଙ୍ଗଲ ଅଗ୍ନିକାଣ୍ଡର ପ୍ରସ୍ତୁତି ବିଶ୍ଳେଷଣ କରିବା ପାଇଁ ଏକ ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା। ଉକ୍ତ ଦିନ ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ଏକ ପ୍ରତିକୃତି ଫାୟାର ପଏଣ୍ଟ ମ୍ୟାପ୍ ପ୍ରସ୍ତୁତ କରାଯାଇ ସମସ୍ତ କର୍ମଚାରୀଙ୍କୁ ପଠାଯାଇଥିଲା। ସମସ୍ତ କର୍ମଚାରୀଙ୍କୁ ମାନଚିତ୍ରରେ ଉଲ୍ଲେଖ କରାଯାଇଥିବା ସଠିକ୍ ସ୍ଥାନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବନାଗ୍ନିର ସଠିକ୍ ଉତ୍ପନ୍ନ ସ୍ଥଳରେ ପହଞ୍ଚିବା ପାଇଁ ନିଆଯାଇଥିବା ସମୟ ଏବଂ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଚିହ୍ନଟ କରି ଉନ୍ନତ ରଣନୀତି ଓ ପ୍ରଯୁକ୍ତି ବିଦ୍ୟା ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବା ପାଇଁ ବିଶ୍ଳେଷଣ କରାଯାଇଥିଲା। ଏକାଠି ଆମେ କରିପାରିବା। ଆସନ୍ତୁ ଆମେ ସଭିଏଁ ଏକତ୍ରିତ ହୋଇ ଶୂନ୍ୟ ବନାଗ୍ନି ଲକ୍ଷ୍ୟ ହାସଲ କରିବା।